ମୋର ୱେଟ୍ ଲସ୍ର କ'ଣ ହେଲା? ବହୁତ ଜଣଙ୍କର ଏଇଟା ଆସୁଛି ଏବେ, ୱେଟ୍ ଲସ୍ର କ'ଣ ହେଲା? ହଁ। ସାଙ୍ଗମାନେ, ଏଇଟା ହେଇଗଲା ରୋଷେଇ। ତ ଏଇଟା ହେଇଥିଲା ଆଳୁ ଭଜା। ଏବେ ରାତି ଆଇଲା ଲାଗୁଛି ନା ଆଉ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ସୁନ୍ଦର ମସ୍ତ ବ୍ଲଗ୍କୁ। ସାଙ୍ଗମାନେ, ଏବେ ସକାଳର ଟାଇମ୍ ହେଇଛି 5:50, ଯେଉଁଥିରେ କି ମୁଁ ସକାଳୁ ଏବେ ଉଠିଗଲିଣି। ମୋ ଆଖିରୁ ନିଦ ହିଁ ଛାଡ଼ିନି। ଆଖି ଗୁଡ଼ା ଆପଣ ଦେଖିପାରୁଥିବେ, ମାନେ ଆଖି ଧରିଲା ଟାଇପ୍ର ହିଁ ଆଖି ଗୁଡ଼ା ରେଡ଼୍ ରେଡ଼୍ ହେଇକି ଆଖି ଗୁଡ଼ା ଫୁଲିକି ରହିଛି। କାହିଁକି ନା ମୋତେ ରାତି ସାରା ନିଦ ନାହିଁ। କ'ଣ ପାଇଁ ନିଦ ହେଲାନି କେଜାଣି। ସୋନାଲର ବସିକି ମୋର ବସିକି ଗସିପ୍ କଲୁ 2ଟା ରାତି ଯାଇ। ତାପରେ କରା ଶୋଇଲି, ତାପରେ ଯାଇକି 2ଟା ବେଳେ। ତାପରେ 3:30 ବେଳକୁ ନିଦ, ମାନେ ନିଦ ହେଇଯାଇଥିଲା, କରେଣ୍ଟ ପଳେଇଲା ଗୋଟେ 20 ମିନିଟ୍। ତାପରେ ତ ଆଉ ନିଦ ହେଲାନି, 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 ଆଉ କ'ଣ। ତାପରେ 5ଟା ଏମିତି ପରେ ଶୋଇଛି କି ନାହିଁ, ମୁଁ 5:50ରେ ଆଲାରାମ୍ ଦେଇଥିଲି। ମୋତେ ଉଠିବାକୁ ବାଧ୍ୟ, କାହିଁକିନା ମୋତେ ଦୁଷ୍ଟୁ ରାତିରେ କହି ଶୋଇଥିଲା କି ମାମା, ମୋ ପାଇଁ ମସଲା ଆଳୁ ପୁରୀ ବନେଇଦେବ। ମୁଁ କହିଲି, ଆଚ୍ଛା, ଠିକ୍ ଅଛି, ଚାଲ। ସେଥିଲାଗି ମୋତେ ବାଧ୍ୟ ହେଇକି ମୋତେ ସକାଳୁ ଉଠିବାକୁ ପଡ଼ିଲା। ମୁଁ ରାତିରେ ବସିକି କ'ଣ କରୁଥିଲି ଜାଣିଛନ୍ତି? ମସଲା ଏଇଥିର ଷ୍ଟୋରିଟା ମୁଁ କହୁଛି। ରାତିରେ ବସିକି ଯେତେବେଳେ 3:50ରେ ନିଦ ଭାଙ୍ଗିଲା, ମାନେ କରେଣ୍ଟ ଯେଉଁ ପଳେଇଥିଲା 3:30ରେ, ମୁଁ ଉଠିକି ବସିକି ମୋବାଇଲ କେଞ୍ଚି ଆରମ୍ଭ କରିଦେଲି। ମାନେ ମୁଁ ଅନଲାଇନ୍ରେ ବସିକିରି, ମୋ ପାଇଁ ଟ୍ରାଇପଡ଼ ନଥିଲା, ତ ମୁଁ ଟ୍ରାଇପଡ଼ ଅର୍ଡ଼ର ଦେଉଛି ଆଉ ଡ୍ରେସ୍ ଦେଖୁଛି, ସାଇର ବର୍ଥଡ଼େରେ ନେଇକି ଆସିବି କି ନାହିଁ ଭାବୁଛି। ଦେଖିଲା ବେଳକୁ ଅବି ଯେଉଁ ପାଟି ଭାଇରେ, କହୁଛନ୍ତି କି ତୁମେ ଶୋଇବ ନା ତୁମ ମେଡ଼ିକାଲରେ ତୁମେ ଜଏନ୍ ହେବ, ଶୋଉଛ ନା ନାହିଁ ଯେ? ଧୀରେ କାନମୁଣ୍ଡା ଉଞ୍ଚିକି ଆଉ ଥରେ ଶୋଇପଡ଼ିଲି। ହେଲା, ଇଏ ଥିଲା ରାତିର ଷ୍ଟୋରି, ମାନେ ରାତି ସାରା ନ ଶୋଇବାର କାହାଣୀ। ତ ଏଇଠି ସାଙ୍ଗମାନେ, ମୁଁ ଅଟା ଦଳୁଛି, ମାନେ ଆଳୁ ପୁରୀ ପାଇଁ। ଦେଖନ୍ତୁ, 3ଟା ଆଳୁ ମୁଁ ନେଇଛି ଏବେ, 2.5ଟା ଆଳୁ, 2.5ଟା ଆଳୁ ରାତିରେ ସିଝେଇକି ରଖିଦେଇଥିଲି। ତ ଏଥିରେ ମସଲା ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ଗୋଟା ଜିରା, ତାପରେ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ତେଲ, ସୁଜି ଆଉ ଗହମ ଚୁନା ଏସବୁ ପକେଇକି ମୁଁ ଭଲ ଭାବେ ଚକଡ଼ା ଚକଡ଼ି କରିକିରି ତେଲ ଟିକେ ଗୋଳେଇକି ଦେଖନ୍ତୁ ରଖିନେଲି। ସାଇ ଉଠିଗଲା, ହଇରାଣ କରିବା ପାଇଁ ଆସିଗଲା। ତ ଆଉ ଟିକେ ଅଟାଟା ଟିକେ ଗିଲା ଗିଲା ଟାଇପ୍ର ଥିଲା, ମାନେ ଓଦାଳିଆ ଥିଲା, ତ ମୁଁ ଆଉ ଥରେ ଚୁନା ଟିକେ ପକେଇ ଚକୁଡ଼ୁଛି। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୋ ଉପରେ ମୋତେ ଉଠା କହିକି କାନ୍ଦିଲା। ତ ଉଠେଇବାରୁ ଶାନ୍ତିରେ ବସିଥିଲା। ମୁଁ ଗୋଟେ ହାତରେ ଏଇଟାକୁ ଦଳିଲି ଟିକେ, ତାପରେ ତେଲ ଲଗେଇକି ଏବେ ଗୋଟେ ରେଷ୍ଟ ଦେଇଦେବା 10 ମିନିଟ୍ ପାଇଁ। ତ ପୁରା ମୋ ଦୁଷ୍ଟର ଏମିତି ଫରମାଇଶ ବହୁତ ରେୟାର ଥାଏ, ମାମା ଏଇଟା ବନାଅ, ସେଇଟା ବନାଅ। ସେ ଯେଉଁଟା ଦେଲେ ବି ମୋ ଧନ ଖାଇଦିଏ। ହଁ, ଉପମା ଦେବେ ତ ସେ ବିଲକୁଲ ସେ ଛୁଆ ଖାଏନି, କିନ୍ତୁ ପୁରୀ ତାର ବହୁତ ଫେଭରେଟ୍। ଆଉ ତା ସହିତ ସହିତ ଚାଇନିଜ୍ ଆଇଟମ୍ ଗୁଡ଼ା ବହୁତ ଫେଭରେଟ୍। ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଜଣେଇଥିଲି। ତ ଏବେ ସକାଳ 5:30ରୁ ମୋର ଆଜିର ମର୍ଣ୍ଣିଂ ରୁଟିନ୍ ଆରମ୍ଭ ହେଇଗଲା। ଦେଖାଯାଉ ଆଜିର ବ୍ଲଗ୍ଟା ଆପଣମାନଙ୍କ ସହିତ କ'ଣ କ'ଣ ସେୟାର କରୁଛି। ତ ଏଇଠି 10 ମିନିଟ୍ ହେଇଯାଇଥିଲା। ମୁଁ ଏବେ ରେଷ୍ଟ ଦେଇଦେଲା ପରେ ଏଇଠି ଦେଖନ୍ତୁ, ମସଲା ଯେମିତି ଆମର ପୁରୀ ଆମର କରନ୍ତି ଗୁଳା ଗୁଳା କରିକିନା, ସେମିତି ଏଇଠି ଛାଣି ନେଉଛି। ଟିକେ ଫୁଲିବା କମ୍ ହେଇଥିଲା, ବାକି ଟେଷ୍ଟ ୱାଇଜ୍ ଟେଷ୍ଟରେ କମ୍ପ୍ରମାଇଜ୍ ନାହିଁ। ଏତେ ଟେଷ୍ଟ ହେଇଥିଲା, ବଢ଼ିଆ ହେଇଥିଲା। ଆପଣମାନେ ବି ଟିଫିନରେ ଦିଅନ୍ତୁ ଛୁଆଙ୍କୁ, ସେମାନେ ମଧ୍ୟ ମନ ଭରିକି ଖାଇବେ। ଆଉ ଘରେ ମଧ୍ୟ ବନାନ୍ତୁ ୟାର, କାହିଁକି ଖାଲି ଟିଫିନରେ ବନେଇବେ? ଘରେ ମଧ୍ୟ ବନେଇକି ଟିଫିନରେ ବନାନ୍ତୁ, ଖାଆନ୍ତୁ, ଖାଲି ଟାଇମ୍ରେ ଖାଆନ୍ତୁ, କାହିଁକିନା ବର୍ଷାଳିଆ ପାଗ, ଭଲ ବି ଲାଗିବ। ତ ଏଇଠି ମୁଁ ଏବେ ସକାଳେ ଟାଇମ୍ ନଥିଲା କି ମୁଁ ଆଉ ତରକାରୀ ବନେଇକି ଦେବି ମସଲା ପୁରୀ ସହିତ ତାକୁ, କିନ୍ତୁ ଟିକେ ତରକାରୀ ଥିଲେ ହିଁ ଭଲ ଲାଗେ ପୁରୀ ସହିତ। ନଥିଲା କହିକି ମୁଁ ଟିକେ ଆଚାର ଦେଇଦେଲି କହିକି ମୁଁ ୟାର ଷ୍ଟୋରିଟା ଆପଣମାନଙ୍କୁ କହିବି। କହିବି କ'ଣ, କହିଦେଉଛି ଶୁଣନ୍ତୁ। ଦୁଷ୍ଟୁ ତାର ସାଙ୍ଗଠୁ ମାଗିକି ତରକାରୀ ଖାଇଛି, ଯେଉଁଟାକି ମୋତେ ଆସୁ ଆସୁ କହିଦେଲା, ମାମା, ମୁଁ ନା ମୋ ସାଙ୍ଗରୁ ତରକାରୀ ଟିକେ ମାଗିକି ଖାଇଥିଲି। ତ ଆଉ କ'ଣ କହିବ ଏ ଛୁଆକୁ? ତ ଏଇଠି ଦୁଷ୍ଟୁର ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି, ତାକୁ ରେଡ଼ି କରିନେଲି। ତାକୁ ମାନେ ଏବେ ଅଭି ତାକୁ ବୁଟ୍ ପିନ୍ଧଉଛନ୍ତି। ସେତିକି ଭିତରେ ସାଇ ମହାରାଜା ଉଠି ଯାଇଥିଲା, ଆଉ ଶୋଇଲାନି। ସେ କ'ଣ କରିଛି, ଡାଇରେକ୍ଟ ଗାଡ଼ି ଉପରେ ଆସିକି ବସି ପଡ଼ିଛି। ମୁଁ ଯେ ତାକୁ ଉଠେଇକି ନେବି କହିଲେ ସେ ଆସୁନି ଆଉ। ହଁ, ତ କହି ରଖିବି, ଏତେ ସାରା କଥା ଯେତେବେଳେ ହେଇସାରିଲେଣି, ଭିଡ଼ିଓ ଭଲ ଲାଗିଲେ ଆଜିର ନିହାତି ଭାବରେ ଆପଣମାନଙ୍କର ମୋର ପାରିଶ୍ରମିକ ପାଇଁ ଆପଣମାନଙ୍କର ଗୋଟେ ଲାଇକ୍ ଆସିଗଲେ ମୋତେ ଖୁସି ମିଳିବ। ଯେତିକି ଦିନଟି ସାରା ପରିଶ୍ରମ ପଡ଼ିଥିବି ଏଇ ବ୍ଲଗ୍ରେ, ମୋତେ ଖୁସି ମିଳିଯିବ ଆପଣଙ୍କ ଗୋଟେ ଲାଇକ୍ରେ, ମୋର ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ସେୟାର କରନ୍ତୁ ଅନ୍ୟ ପାଖରେ ଯେମିତି ଭିଡ଼ିଓ ପହଞ୍ଚି ପାରିବ। ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଜିର ବ୍ଲଗ୍ରେ ଆପଣଙ୍କୁ କେଉଁ ପାର୍ଟଟା ଅଧିକ ଭଲ ଲାଗିଲା କିମ୍ବା ଖରାପ ଲାଗିଲେ ମଧ୍ୟ କମେଣ୍ଟ କରି ଜଣାନ୍ତୁ, ସଜେସନ୍ ଦିଅନ୍ତୁ। ଭଲ ଲାଗିଲେ ବି କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ, ତ ତାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଆଜି ଥିଲା ତାର ଆଜି ଫାଷ୍ଟ ଏକ୍ଜାମ୍, ଯେଉଁଟାକି ସେ ଏକ୍ଜାମ୍ ବୋର୍ଡ଼ଟା ଭୁଲି ଯାଇଥିଲା, ତ ଆଉଥରେ ଘରକୁ ଯାଇକି ନେଇକି ଆସିବାକୁ ପଡ଼ିଲା। କେମିତି ରାଗୁଛୁ? କାହିଁକି ରାଗୁଛୁ? ନା ନା, ଗୁଡ୍ ବୟଟା, ଗୁଡ୍ ବୟଟା, ଗୁଡ୍ ବୟଟା, ଗୁଡ୍ ବୟଟା ଲୋ ମୁଁ ସାଇ ଗୁଡ୍। ଆସି ଆସି ଚା କବାଟ ଦେଇଦି, ଭିତରକୁ ଯିବା ଚାଲେ। ଫାଷ୍ଟ କେବେ ରାଗ ରାଗ ଦେଖୁନାହାନ୍ତି ତାର।
ହାତ ଦୁଇଟା ଯୋଡ଼ିକିରି ନିଦରେ ଥିଲେ ହେଲେ ଉଠିକି ବସିବ, ହାତ ଦୁଇଟା ଯୋଡ଼ିକି ବସିବ। ଦଉନୁ, ବ୍ରେଷ୍ଟ ଫିଡ୍ କରୁଛି ନା। ରାତି ରାତି ଅଧରେ ହେଲେ ଉଠିକିରି ଏମିତି ଏମିତି ହାତ ଦୁଇଟା ହାତ ଯୋଡ଼ି ଦଉନୁ। ଓ ଲୋ, ଏଇଟାକୁ ଦଉନୁ, ଦଉନୁ। ପାପା ଆସେ, ପାପାର ହେଲମେଟ୍ ଧରି ବାହାରିଲାଣି। ହେଲା, ଇଏ କୁଆଡ଼େ ଯିବ? ଲଗେଇ ଦେଇ ଟଙ୍ଗେଇ ଦେଇ ପଳେଇ। ଚାଲନ୍ତୁ, ମୁଁ ଆକୁ ଶୁଆଇ ଦିଏ, ତାପରେ ଆଉ କୋଉ କଥା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏବେ ଆସିଗଲାଣି ସମୟ 12ଟା, ରୋଷେଇ ସରିଲାଣି। ଭାତ କରିଦେଇଛି, ପଖାଳ ଥିଲା ତ ଅଳ୍ପ ଅଳ୍ପ ନାହିଁ, ପଖାଳ ବହୁତ ସାରା ଥିଲା, ତ ପଖାଳ ନେଇକି ଖାଇବୁ। ପୁରୀ ଖାଇଥିଲି ନା, ତ କେମିତି କେମିତି ଲାଗୁଛି, ଭୋକ ବି ହେଲାଣି, ଜଲ୍ଦି ଖାଇ ଦେଇଥିଲି। ଏଠି ମୁଗ ଡାଲମା ବସେଇଛି, ଆଉ ଯେଉଁଟାକି ହେଇଗଲାଣି, ଖାଲି ଫୁଟେଇ ଦେଲେ ସରିଯିବ କାମ ଆର। ଆଉ ଏଠି ବନେଇଛି ମୁଁ କୁନ୍ଦୁରୁ ଭଜା, ଯେଉଁଟାକି ଶୁଖି ଯାଇଥିଲା ପରିବା, ଆଉ ତ ସେଥିପାଇଁ କେତେ ଯାହା ବାହାରିଲା ବାହାରିଲା, ଆଉ ସବୁ ପକେଇଦେଲି, ବାକି ଭଲ ଭଲ ଯାହା ବାହାର କରିକି ମାନେ କରିନେଲି ଭଜା। ତେବେ ଖାଇବା ପାଇଁ ନେଇକି ଆସି ପଖାଳ ଆଉ ଭଜା। ଚାଲନ୍ତୁ ଖାଇନେବା। ମୋ ଖାଇବା ଅଛି ହେଲା, ଖାଇଦିଅ ଆଉ କଥା ହେଉଛି। ଖାଇ ପକେଇଲେ ଇଏ?
ହଁ।
କେତେ ଶୀଘ୍ର? ବର୍ଷା ହେଉଛି କି? ବର୍ଷା ହେଉଛି?
ଧର ଧର, ବର୍ଷା ହେଲେ ହବ ଦେଖିବା।
ହାଁ?
ଦେଖିଲେ ହବନି।
କାମ ଅଛି। ହଉ ହଉ। ସାୟୁରେ କାଚା ବାଦାମ ଚଲେ।
ପିଲା भैया भैया ए भैया, ଦେଖ ଦେଖ ଦେଖ।
ସାଙ୍ଗମାନେ, ଏଇଠି ପଡ଼ିଛି କପଡ଼ା ଏତିକ ସବୁ ଫୋଲ୍ଡ ହେବ, କିନ୍ତୁ ପରେ କରିବି। କିନ୍ତୁ ମୁଁ ବସିକି ଏଠି କ'ଣ ଖାଉଛି ଦେଖନ୍ତୁ, ପିଲା ଲୋକ ଭଳି। କିଏ ବୁଢ଼ଲା ଖାଏ, ମାନେ କିଏ କେମିତି ଚା ପିଅନ୍ତି। ମୁଁ ଯଦି ଚା ବନେଇଲି, ମୋତେ ଠିକ୍ ଚା ଦରକାର। ମୁଁ ସେଥିପାଇଁ କାହା ଗୋଟେ ମାନେ ଟ୍ରେନରେ ଗଲେ ମୋତେ ଚା ଭଲ ଲାଗେନି, ମୁଁ ସାଙ୍ଗେ ନେଇକି ଯାଇଥାଏ ଅମୁଲ ପାଉଡ଼ର। ଆଉ ନଚେତ କାହା ଘରକୁ ଗଲେ ମୋତେ ଚା ଏତେ ଭଲ ଲାଗେନି, କାହିଁକିନା ପାଣିଆ ପାଣିଆ ଚା ହେଇଥାଏ, ମୋତେ ସେଇଟା ଜଚେନି। ମୋତେ ପୁରା ଠିକ୍ ଚା ଦରକାର। ପିଇବି ତ ପିଇବି, ଭଲରେ ପିଇବି, ଗୋଟେ ଥର ପିଇବି କିନ୍ତୁ ଭଲରେ ପିଇବି, ଏମିତି ମୋର ଥାଏ। ତ ଏବେ ପିଲା ଲୋକ ଭଳି ଧରିକି ଆସିଛି ଏରି ଅମୁଲ। ଏ ଅମୁଲ ଲାଗିନା ମମି ଆମ ପିଲାଦିନେ ଆମ ପାଇଁ ମାନେ ତାକେ ନିଜେ ହିଁ ଚା ପିଉନଥିଲେ, କାହିଁକିନା ଆମେ ତିନି ଭାଇ ଭଉଣୀ ମିଶି ଅମୁଲ ଖାଇ ଦେଉଥିଲୁ କହିକି। ଅମୁଲ ନେଇକି ଆସିଲେ ରଖିବେ, ରଖିଲେ ଆମେ ଖାଇବୁ, କେତେ ଦିନ ଯିବ ସେ ଅମୁଲଟା? କେଜିଟା ବି ନେଇକି ଆସିଲେ ହେଲେ 5-7 ଦିନ ବି ଯିବନି, ଆମେ ତିନି ଜଣ ମିଶିକି ଖାଇଦେବୁ। ସେଥିଲାଗି ନେଇକି ଆସିବାର ନାହିଁ, ତାଙ୍କ ଚା ବି ବନ୍ଦ କରିଦେଇଥିଲେ। ମାନେ ଚା ପିଇବାନି, ଏବେ ହିଁ ତାଙ୍କର ଅଭ୍ୟାସ ହେଇଯାଇଛି। ଆଉ ଥରେ ଚା ପିଇଲେ ତାଙ୍କର ପୁରା ଗୋଟେ ଗ୍ଲାସଟି, ଥରେ ଚା ଯଦି ପିଇଲେ, ମାନେ ସନ୍ଧ୍ୟାବେଳେ ଚା ପିଉଛନ୍ତି ନା, ତାଙ୍କର ଗୋଟେ ଗ୍ଲାସଟି ନହେଲେ ତାଙ୍କର ମନ ଭରେନି। ଆଉ ଅମୁଲ ଚା ତାଙ୍କୁ ପସନ୍ଦ ନାହିଁ, ତାଙ୍କୁ ଗାଈ କ୍ଷୀର ଚା ହିଁ ଭଲ ଲାଗେ। କିନ୍ତୁ ମୋତେ ଗାଈ କ୍ଷୀର ଚା ଭଲ ଲାଗେନି, ମୋତେ ଅମୁଲ ଚା ଭଲ ଲାଗେ। ତ ଆପଣମାନଙ୍କୁ କେଉଁ କେଉଁ ମାନେ ଗାଈ କ୍ଷୀର ଚା ଭଲ ଲାଗେ, ମାନେ ମିଲ୍କ ଚା ଭଲ ଲାଗେ ନା ଅମୁଲ ପାଉଡ଼ର ଚା ଭଲ ଲାଗେ? ଖା ପିଇବା ତ ସରିଲାଣି, ବସି ଟାଇମ୍ ପାସ୍ କରୁଛି ଆପଣ। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 6:20। ତ ପ୍ଲାନିଂ ଥିଲା ଟିକେ ମାର୍କେଟ ଯିବାର ଅଛି, ସାଇର ବର୍ଥଡେ ପାଇଁ ବେଲୁନ୍ ଫେଲୁନ୍ ଏସବୁ ନେଇକି ଆସିବୁ ଭାବିଥିଲୁ। ଦୁଷ୍ଟୁ ବସିକି ଡ୍ରାମା କରୁଥିଲା ଆସୁ ଆସୁ ସ୍କୁଲରୁ କି ମୁଁ ବି ଯିବି, ମୁଁ ବି ଯିବି, ଏମିତି ହେଉଥିଲା। ମୁଁ କହିଲି ତୋର ଏକ୍ଜାମ୍ ଅଛି, ତୁ ଦେ ଭଲରେ। ତ ଆଜିର ଏକ୍ଜାମ୍ଟା ଭଲରେ ଯାଇଛି, ବଡ଼ ଖୁସିରେ ଖୁସିରେ କହୁଛି, ଓ ମୋର ପୁରା ସବୁ ଯାକ 20ରୁ 20 ଆସି, ଏମିତି ହେଉଛି। ତ ଆଜି କାଲି ମ୍ୟାଥ୍ ଅଛି, ତ କାଲି ପାଇଁ ସେ ଟ୍ୟୁସନ୍ ଯାଇଛି। ତ ଆଜି ଯାଇଥାନ୍ତୁ ମାର୍କେଟ, କିନ୍ତୁ ମୁଁ ପଚାରିଲି ଅଭିଙ୍କୁ, ମୁଁ ଆସିଲା ବେଳକୁ ନେଇକି ଆସିବ କି ଆମକୁ କହିଲା ବେଳକୁ ସେ କହିଲେ ନାଇଁ, ଟିକେ କାମ ଅଛି। ତାପରେ ଏବେ ଯେ ଫୋନ୍ କରି କହୁଛନ୍ତି 6ଟା ବେଳକୁ ଆଉ ଯାଅ ତମେ ମାର୍କେଟ, ମୁଁ ନେଇକି ଆସିବି। କାହିଁକିନା ଫାଲତୁରେ ଆଉ ଆସିଲା ବେଳକୁ ଆଉ 200 ଟଙ୍କା ଅଟୋ ଭଡ଼ା ଖାଲିରେ ଖାଲିରେ ନା, ଏ ବ୍ରହ୍ମପୁର ଏଇଠୁ ଏତିକି କହିଲା ବେଳକୁ। ହଁ, କାମ ପଡ଼ିଲା ଠିକ୍ ଅଛି, କ'ଣ ଆଣିଲ, କିଛି କାମ ଧାମ ନାହିଁ, ଖାଲିରେ ଯାଇକି 200 ଟଙ୍କା ସାରିବାକୁ ମୋତେ ଭଲ ଲାଗେନି, ମାନେ ଆସିଲା ବେଳକୁ ଦେବାକୁ। ତ ସେଥିଲାଗି ମୁଁ କହିଲି ହଉ ଛାଡ଼ିଦିଅ କହିକି। ଗୋଟେ ମିନିଟ୍, ଲାଇଟ୍ଟା ଅଫ୍ କରିଦେଉଥିଲି। ହଁ।
ମୁଁ ଚୁଟି ଯାଇଥିଲି।
ହଁ।
ମୁଁ ସ୍କୁଲ, ମୁଁ କ୍ଲାସ୍ ଟିଚର ଖାଲି ନିନ୍ଦା ହଉଛି। ସୁଷମା।
ଦେଲେ ଗୋଟେ ଆଉ
ରହ ରହ, ଟିକେ ରହ।
କହୁଛନ୍ତି ହେଲା। ତ ଏମିତି ଥିଲା କଥା। ତ ଏବେ ଯାଉଛୁ ଆମେ ଟିକେ ଆଇବ୍ରୋ କରିକି ଆସିବୁ ସାଇର ବର୍ଥଡେ ପାଇଁ। ଆଉ ଗୋଟେ କଥା, ଦୁଷ୍ଟୁ ତାଙ୍କ ମ୍ୟାମ୍ କିଏ ପାଟି କରିଦେଉଛନ୍ତି ଯେ ଏବେ 3-4 ଦିନ ହେଲାଣି ପୁଣି କଣ୍ଟିନ୍ୟୁଅସଲି ଗାଳି କରିଦେଉଛନ୍ତି କହି ମନ ଦୁଃଖ କରୁଛି। ମୁଁ କହିଲି କି ହଉ, ଆମେ ତ କେତେ ମାଡ଼ ଖାଉଥିଲୁ ମାମା, ଆଉ ମ୍ୟାମ୍ ମାନେ ବାଡ଼େଇନି। ମୁଁ ତାକୁ ଆଉଥରେ ତାକୁ ବୁଝେଇଲି। ମୁଁ କହିଲି, ମ୍ୟାମ୍ ମାନେ ବାଡ଼ଉଛନ୍ତି, ଆମ ଭଲ ପାଇଁ ବାଡ଼ଉଛନ୍ତି। କ'ଣ ହେଲା ବାଡ଼େଇଲେ? ବଡ଼ ଲୋକଟା ବାଡ଼ଉଛନ୍ତି, ମ୍ୟାମ୍ ବାଡ଼ଉଛନ୍ତି, ଆମକୁ ମଣିଷ କରିବା ପାଇଁ ନା କରୁଛନ୍ତି। ତ କହୁଛି ଖାଲି କଥାରେ କହୁଛନ୍ତି। ତ ଦେଖିବା ଆଉ କ'ଣ ହେଉଛି। ଆଉ ମାନେ କଥା ହେଇଯିବା ଥରେ। ଆଉ ଖାଲି କଥାରେ ଖାଲି କଥାରେ ସବୁବେଳେ ଭଲ ନାହିଁ ନା। କେଉଁଦିନ ଆବସେଣ୍ଟ ଥିଲା, ସେଇଦିନ ଗୋଟେ ଦିନ ଆବସେଣ୍ଟ ଥିଲା, କେଉଁଦିନ କ'ଣ ହୋମୱାର୍କ କରିନି କହିକି ସେଥିପାଇଁ ମଧ୍ୟ ତାକୁ ଚାର୍ଜ କରିଦେଲେ। ଆଜି ପୁଣି ଏଇଠି ଏମିତି କରିକି କ'ଣ କରିକି କରିଦେଉଥିଲେ ଯେ ତାକୁ ତ ଟିକେ ସକେଇଟା, ସେ ଟିକେ ତା ହେଇଗଲେ ସକେଇ ସକେଇକିରି ହୁଏ। ତ ଆଉ ଟିକେ ସକେଇ ହେଉଛି ଆଉ ପିଲାଟା। ଆଉ ହଉ, ଚାଲନ୍ତୁ ଯିବା, ଆଇବ୍ରୋ କରିକି ଆସିବା। ଚା ଟିକେ ଆମେ ଦୁଇ ଭଉଣୀ ଏବେ ପିଇଲୁ, ଚା ମୁଢ଼ି। ଆଉ ବର୍ଷା ଟିକେ ପାଗ ଅଛି, ଟିକେ ଥଣ୍ଡାଳିଆ ଥଣ୍ଡାଳିଆ, ମାନେ ବର୍ଷା ହେଉନି, ଥଣ୍ଡାଳିଆ। ଚାବିଟା ପକେଇଲ ବାହାର ପଟୁ, ସେ ଭିତର ପଟରୁ ଚାବି ବାହାର କରିକିରି। ଥଣ୍ଡାଳିଆ ପାଗ ଅଛି, ଯାଇକି ଆସିବୁ। ହୁଁ, ଏ ତତେ ଦେଲାଣି, ସେଇଟା ପିନ୍ଧିଦେଲ ତୁ। ମୋର ଏଇଟା ଏ ବୁଟଟା ଜାଣିଛ ନା ସାଙ୍ଗମାନେ, ଏଇଟାର ଷ୍ଟୋରି ହେଉଛି ବାହାଘର ନୂଆ ନୂଆ ଟାଇମ୍ରେ ଏଇଟା ଅଭି ମୋତେ କିଣେଇଥିଲେ ରିଲାଏନ୍ସ ସ୍ମାର୍ଟରୁ। 2100 ଟଙ୍କା ହେଇଥିଲା ନାଇଁ ସୋନାଲି? 2100 ଟଙ୍କା। ଆଜିକି 9 ବର୍ଷ ହେଇଗଲା, 9.5 ବର୍ଷ ହେଲା।
ଦେଖ, ହଁ, ଦେଖ। ଆହୁରି ଅଛି ଗୋଟା।
ହଁ, ଆହୁରି ଅଛି, ମୁଁ ସମ୍ଭାଳି ରଖିଛି ଆଉ।
ସମ୍ଭାଳି ରଖିଥିଲା ଆହୁରି।
ଆଉ ଟିକେ ରହିଥାନ୍ତା। ଆଉ ମୁଁ ଡେଲି ୟୁଜ୍ କଲା ଟାଇପ୍ର କରିଦେଲି ତ ଖତ ହେଇଲାଣି। ଆଉ ବାକି ଚଳିବ ଆଉ।
ପଇସା ପଇସା।
ପଇସା ବସୁଲ ହେଇଗଲା।
କଣ କହୁଥିଲ?
ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ପାର୍ଲର। ତ ଆସୁ ଆସୁ ସୋନାଲି ପ୍ରଥମେ ତାର ଆଇବ୍ରୋ କରେଇ ନେଲା, ତ ତାପରେ ମୁଁ କରିବି ଭାବିଲି। ତ ଏଇଠି ଆସୁ ଆସୁ ସେମାନେ କହିଲେ, "ଆରେ ବା, ତମେ ତ ବଢ଼ିଆ ଡ୍ୟାନ୍ସ କରୁଛ।" ମୁଁ କହିଲି, ଆଚ୍ଛା। ମୁଁ କହିଲି, କେଉଁଠି ଦେଖିଲେ, ଇନଷ୍ଟାରେ ନା ୟୁଟ୍ୟୁବରେ? ୟୁଟ୍ୟୁବରେ ଗୋଟେ ଛାଡ଼ିଥିବେ, ଆପଣ ଦେଖିଥିବେ। ତ ମୁଁ କହିଲି, ହଁ, କ'ଣ ହେବ, ଲୋକ ତ କେତେ କଥା କ'ଣ କହୁଛନ୍ତି। ମାନେ ମୁଁ କହିଲି, ଡ୍ୟାନ୍ସ ଭିଡ଼ିଓ ଛାଡ଼ିଲେ ହିଁ କୁହନ୍ତି। ଦେଖନ୍ତୁ, କିଏ କେତେ କ'ଣ କହୁଛନ୍ତି କୁହନ୍ତୁ, ଗୋଟେ ହିଁ ତ ଲାଇଫ୍ ମିଳିଛି। ଆଉ ଲୋକ ଜଜ୍ କରିବେ କହିକି ମୁଁ ମୋ ଲାଇଫ୍ଟା ଥୋଡ଼ି ନା ବଞ୍ଚିବା ଛାଡ଼ିବି। ତ ଏଇଟା ହିଁ ତାଙ୍କୁ କହିଲି। ମୁଁ କହିଲି, ହଁ। ତାଙ୍କେ ତ କହିଲେ, ତମ ଭିତରେ ବଢ଼ିଆ, ତମେ ଦୁଇଟା ପିଲାଙ୍କୁ ଧରି ଯେଉଁ ଏନର୍ଜିର ସହିତ କରୁଛ, ସେଇଟା ହିଁ ମାନିବାକୁ ପଡ଼ିବ। ତ ଏମିତି ସବୁ କହିଲେ, ତ ବହୁତ ଖୁସି ଲାଗିଲା। ତ ତାପରେ କହିଲେ କି ତମ ହଜବେଣ୍ଡ ବି ଏସବୁରେ ସପୋର୍ଟ କରୁଛନ୍ତି। ମୁଁ କହିଲି, ହଁ, ମାନେ ଭିଡ଼ିଓ ମାମଲାରେ। ମୁଁ କହିଲି, ହଁ, ତାଙ୍କ ପାଇଁ ମୁଁ ତ ମନରେ ଭାବିଲି, ମୁଁ ତ ଭିଡ଼ିଓ ବନ୍ଦ କରିଦେବି କହୁଥିଲି, ଅଭି ସପୋର୍ଟ କରିବା ଲାଗି ତ ମୁଁ ଆଉଥରେ ମାନେ ମୋର ମନରେ ଆଉଥରେ ନିଜକୁ ମୋଟିଭେଟ୍ କରିକି ଆଉଥରେ ଭିଡ଼ିଓ ବନେଇବା ଆରମ୍ଭ କଲି। ଏଇଟା ନିଜକୁ ଭାବିକି ତାଙ୍କୁ ଏମିତି କହୁଥିଲି ଆଉ କ'ଣ। ତାପରେ ମୁଁ ଗଲି, ଯେବେ ବି ଯାଏ ନା ପାର୍ଲର, ତ ପଚାରେ ନା, ମାନେ ତାଙ୍କେ ପଚାରନ୍ତି, ଏଇ ଦୁଇ ଜଣଙ୍କ ପଚାରନ୍ତି, ସବୁ ଦୁଇ ଜଣ ଯାକ ଦିଦି ମୋଠୁ ବଡ଼। ତ ସେ ଦିଦି ପଚାରନ୍ତି କି ତମ ଚୁଟି ନା ବହୁତ ସୁନ୍ଦର। ମୁଁ ତାଙ୍କଠୁ ପଚାରୁଥିଲି କି ଆଉ ବ୍ଲାକ୍ କଲର୍ କ'ଣ କରିଦେବି କି, ମାନେ କ'ଣ ଅଛି ଯଦି କୁହ କହିଲେ। ହେଲେ ନାଇଁ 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 ନାଇଁ, ତମେ କରନି, ଏବେ ବି ଠିକ୍ ଅଛି ଚୁଟି ଯାହା, ମାନେ କଲର୍ ଏବେ କରିବାର ହେଇଗଲାଣି ନା 5 ମାସ, ତ ମୋତେ ବି ନିଜକୁ ଦେଖିକି ଇଏ ଲାଗିଲାଣି, ମାନେ ବ୍ଲାକ୍ କରେଇଦେବି କହିଲେ, କଲର୍ କରେଇଦେବି କହିଲେ, କହୁଛନ୍ତି ନାଇଁ ନାଇଁ କରନି କହିକି। ତ ଏମିତି ସବୁ। ଆଉ ତାପରେ ଆମେ ଏମିତି କଥାବାର୍ତ୍ତା ହେଉଥିଲୁ। ତାପରେ ଏମିତି କରୁ କରୁ ତାପରେ ଏଇଠି ଆସିଲି। ମୁଁ ପାର୍ଲର କାମ ସରିଲା ପରେ ଏଇଠି ଆସିଲି। କିଛି ମାନେ ସୋନାଲି କହିଲା ଏଇ ଆଇସ୍କ୍ରିମ୍ ଖାଇବି, କାହିଁକିନା ମୁଁ କାଲି ଖାଇଥିଲି ଆଇସ୍କ୍ରିମ୍, କିନ୍ତୁ ସେ କାଲି ଖାଇନଥିଲା, ତାର ଫାଷ୍ଟିଂ ଥିଲା କହିକି। ତ ମୁଁ ଆଇସ୍କ୍ରିମ୍ ଖାଇଦିଏ ଫାଷ୍ଟିଂ ଥିଲେ ମଧ୍ୟ, ଚକୋଲେଟ୍ ଆଉ କ୍ଷୀରରେ ତ ବନ୍ଦ ଥାଏ, କିନ୍ତୁ ସିଏ ପୁରା ପ୍ରପର୍ ଭାବରେ କରେ ଯଦି ତ ଆଇସ୍କ୍ରିମ୍ ନେଇଥିଲୁ। ଆଉ ସାୟୁ ଏଇଠି ଚଲେଇଛି ତାର ଡ୍ରାମା, ମୋତେ ବି ଦରକାର ଆଇସ୍କ୍ରିମ୍ କହିକି ଦେଖନ୍ତୁ ଟାଣୁଛି। ମୁଁ ତାକୁ ଗୋଟେ ଚକୋଲେଟ୍ କାଢ଼ିକି ଦେଲି, ମାନେ ତାଙ୍କେ ସେ ଭାଇ ଜଣ ବାହାର କରିଦେଲେ ପର ଚକୋଲେଟ୍, କିନ୍ତୁ ତାକୁ ସେଇଟା ଦରକାର ନଥିଲା, ତାକୁ ଆଇସ୍କ୍ରିମ୍ ଦରକାର ଥିଲା। ତ କ'ଣ ଚକୋଲେଟ୍ ଅଛି କ'ଣ ନାହିଁ କହିକି ମୁଁ ଏଇଠି ଦେଖୁଥିଲି ଏଇଠି। ତ ଚାଲନ୍ତୁ, ଘରକୁ ଗଲା ପରେ କଥା ହେବା। ରଖିଦେଲା, ରଖିଦେଲା।
ନାଇଁ, ଲେସ୍ର ବି ଅଛି ଏକଦମ ପୁରା।
କ'ଣ ତୋ ପାଇଁ?
ଭେରାଇଟି।
ନଉନୁ। ସେଟା ରଖିଲୁ କ'ଣ ପାଇଁ ଧନ? ନା ଆଉ ଗୋଟେ କ'ଣ ଆଇସ୍କ୍ରିମ୍ ଦଉନାହାନ୍ତି ତତେ? ନାଇଁ, ତତେ ଦିଆହବନି। ପାର୍ଲର ଯାଇକି ଆସିଲୁ। ଆଇବ୍ରୋଟା ଏତେ ହେଇନଥିଲା, ଖାଲି ସାଇର ବର୍ଥଡେ ଅଛି କହିକି କରିନେଲି। ସେ ସୋନାଲି ବି ଆଫ୍ଟର ଏ ଲଙ୍ଗ ଟାଇମ୍, ମାନେ 2 ବର୍ଷ ପରେ ଯାଇକି କରିଛି। ନହେଲେ ନିଜେ ନିଜେ ସେ ତାର ଥ୍ରେଡ଼ିଂ ସୂତା ନୁହଁ, ଆମର ରେଗୁଲାର ସୂତାଟା ଆସେନି, ସେଇଥିରେ କରିଦିଏ ତାର ଆଇବ୍ରୋ। ଆଉ ଏଇଟା ବି ବାହାର କରିଦିଏ, ମାନେ ଅପର ଲିପ୍ସ ବି କରିଦିଏ। ଆଉ ମାନେ ସେ ନିଜେ ନିଜେ କରିଦିଏ, ମୋତେ ହୁଏନି, କିନ୍ତୁ ସେ ନିଜେ କରିଦିଏ। ମୋର କରିପାରେନି, ଅନ୍ୟର କରିପାରେନି, କିନ୍ତୁ ନିଜର ସେ କରିଦିଏ। ତାର ଯାଇକିରି ପାର୍ଲର ଯାଇ ନିଜେ କଲା, ମାନେ ତାର କଲା, ଖାଲି ଆଇବ୍ରୋ କଲା, ମୁଁ ମୋର ଅପର ଲିପ୍ସ ଆଉ ଏଇଟା ଫୋରହେଡ଼ ଏମିତି କଲି ଆଉ କ'ଣ। ତ ସେଠିକି ଗଲି ମାନେ ବହୁତ ସାରା ଖୁସି ହୁଅନ୍ତି, କଥାବାର୍ତ୍ତା ହୁଅନ୍ତି, ବହୁତ ଭଲ ଲାଗେ ମିଶିକି। ତ ଏବେ ଆସିଲା ପରେ ଏବେ ଆଇସ୍କ୍ରିମ୍ ଗୋଟେ ରାସ୍ତାରେ ଖାଇକି ଆସିଲୁ। ଦୁଷ୍ଟୁ ଖାଲି ଭିଡ଼ିଓ ନ ଦେଖିବାର ଅଛି ବା ହାଲାକି ଦେଖେନି, ନହେଲେ ପୁରା ଚିଡ଼ିଯିବ, ମୋ ପାଇଁ ଆଇସ୍କ୍ରିମ୍ ଆଣିଲନି କହିକି। ଆଉ ଏବେ ଯିବୁ ରୋଷେଇ କରିବୁ। ଭାତ ଡାଲମା ଅଛି ସକାଳର, ମୁଗ ଡାଲମା, ଭାତ ହେବ। ଭାତ ବସେଇକି ଆସିଲା ସୋନାଲି। ଆଉ କ'ଣ ଭଜା କରିବା ଦେଖିବା, ଆଳୁ ଭଜା କରିଦେଇ।
ତୁ କରେ ଖା ନା। ଆଉ ସେଥି ଭିତରେ କଥାବାର୍ତ୍ତା ହେଲା ଭିତରେ ସରି, ଦୁଷ୍ଟୁ ମଧ୍ୟ ଟ୍ୟୁସନ୍ରୁ ଆସିଯାଇଥିଲା। ତ ଦୁଷ୍ଟୁ କହିଲା କି ମୋତେ ଟିକେ ଆଉ ଟିକେ ପ୍ରାକ୍ଟିସ୍ କରେଇଦିଅ। ତ ମୁଁ କହିଲି ସୋନାଲି କି ଯା, ତୁ ପ୍ରାକ୍ଟିସ୍ କରେଇଦେ ମ୍ୟାଥ୍ର, ଆଉ ମୁଁ ଯାଉଛି ରୋଷେଇ କରିବି। ତ ମୁଁ ମୋର ସାଙ୍ଗ ସହିତ କଥା ହେଇ ମୋର ଆଳୁ ଭଜା ବନେଇନେଲି ଆଉ ଡାଲମା ତ ଥିଲା, ଭାତ ବନେଇ ନେଲି। ତ ଦୁଷ୍ଟୁ ପାଠ ପଢ଼ୁଛି କହିକି ଏ ସାଇ ମହାରାଜାକୁ ମଧ୍ୟ ପାଠ ପଢ଼େଇବାର ଅଛି। ତ ତାକୁ ମୁଁ ଆର ବର୍ଷର ଦୁଷ୍ଟୁର ଥିଲା ଆମର ଆର୍ଟ ଆଣ୍ଡ କ୍ରାଫ୍ଟ ବୁକ୍ଟା ତାକୁ ଦେଇଦେଲି, ସେଇଟା ସେ ପଢ଼ୁଛି। ଆଉ ଏଇଠି ଯେ ସୋନାଲି ତାକୁ ପଢ଼େଇ ନେଉଛି ଏଇଟା ମ୍ୟାଥ୍। ଦୁଷ୍ଟୁ କ'ଣ ହେଉଛି କେଜାଣି, ସେ ଇଭେନ୍ ଆଉ ଅଡ୍ ନମ୍ବର ଭିତରେ କନଫ୍ୟୁଜ୍ ଥିଲା। ତ ମୁଁ କହିଲି ତାକୁ କ୍ଲିୟର କରିଦିଏ ସୋନାଲି ସେ ଫଣ୍ଡାଟା। ତ ସୋନାଲି ତାକୁ ପଢ଼େଇ ନେଲା। ତାପରେ ଏଇଠି ଆସିଲା ପରେ ଡ୍ରେସ୍ ଚେଞ୍ଜ କରି ନେଲା। ଆସିକି ଡ୍ରେସ୍ ଚେଞ୍ଜ କରିକି ଏଇଠି ମାମା ଆର୍ଥର ଏଇଟା କ'ଣ ବ୍ୟାମ୍ବୁ ସିଟ୍ ମାସ୍କଟା ଥିଲା, ତ ଏଇଟା ତାକୁ ସେ ଲଗେଇ ନେଉଛି। କହୁଛି କି ର ମୁଁ ଏବେ ଲଗେଇକି ସମସ୍ତଙ୍କୁ ଡରେଇବି, ଭୂତ ହେଇକି ବନିକି ଡରଉଛି ସମସ୍ତେ। କିଏ କିଏ ଡରୁଛନ୍ତି କି ନାହିଁ ମୋତେ କହିବୁ। ମୁଁ କହିଲି ମୁଁ କେମିତି କହିବି? ର କମେଣ୍ଟ ସେକ୍ସନରେ ନିହାତି ଭାବରେ ଆପଣମାନେ ଜଣେଇବେ, ତାର ସେଇ ଭୂତବାଲା ମୋଡ଼ ଆଉ ଦେଖିକି ଡରିଲେ କି ନାହିଁ। ଆପଣ ଡରିଥିବେ ନାହିଁ ନା, କିନ୍ତୁ ପିଲାମାନଙ୍କୁ ଡରେଇକି ଦେଖନ୍ତୁ, ସେମାନେ ଯଦି ଡରୁଛନ୍ତି ନିହାତି ଭାବରେ କମେଣ୍ଟ କରି ଜଣେଇବେ। ସେ ଆକ୍ଟିଂ ମଧ୍ୟ କରୁଥିଲା, କିନ୍ତୁ ଏଇଟା ନୁହଁ ବୋଧେ, ସର୍ଟ ଭିଡ଼ିଓ କରିଥିଲି, ସେଇଟାରେ ମଧ୍ୟ କରୁଥିଲା। ତାପରେ ଏଇଠି ମୋର ଏଇଟା ନେଲ୍ ପଲିସଟା ମୁଁ ବାହାର କରି ରଖିଦେଇଥିଲି, ମୁଁ ଗୋଡ଼ରେ ଲଗେଇଥିଲି ଏବେ। ତ ଏଇ ଦୁଇ ଜଣଙ୍କୁ କୁଆଡ଼େ ମିଳିଗଲା। ତ ଏଇଠି ନେଲ୍ ପଲିସ୍ ଦୁଇ ଜଣ ଯାକ ଲଗାଉଛନ୍ତି। ତ ଏଇଠି ଅଭି ଆସିକି କହୁଛନ୍ତି କି ଆଉ ତାକୁ ନେଲ୍ ପଲିସ୍ ଲଗାଉନି, ଅଭ୍ୟାସ ହେଇଯିବ। ବୋଲେ ଏବେ ଛୋଟ ପିଲାଟା ତ ସେ ଲଗାଉଛି, ଆଉ ବଡ଼ ହେଲେ କ'ଣ ଥୋଡ଼ି ନା ଲଗେଇବ। ତ ଏତିକି ଭିତରେ କଥା ହେଲା ଭିତରେ ଦେଖନ୍ତୁ ରୋଷେଇ ଫୋଷେଇ ହେଇଗଲାଣି। ଡାଲମା ତ ଯେମିତି ଥିଲା କହିଲି ଗରମ କରିନେଲି। ତ ମୋତେ ସୋନାଲି କହିଲା କି ଆଉ କାଲିର ଭଳିଆ ହିଁ ଆଳୁ ଭଜା ବନେଇବୁ। ମୁଁ କହିଲି ନାଇଁ ନାଇଁ, କାଲିର ଭଳିଆ ଆଉ ବନେଇବିନି। ଖାଲି ଆଜି କ'ଣ କହିଲେ ହଳଦୀ ଗୁଣ୍ଡ ଆଉ ଲୁଣ ଆଉ କଞ୍ଚା ଲଙ୍କା, ବାସ୍ ସେତିକିରେ ମୋର ଆଳୁ ଭଜା ବଞ୍ଚେ, ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ତାପରେ ଏଇଟା ଡାଲମାଟା ମଧ୍ୟ ଗରମ କରିନେଇଛି। ଆଉ ଆମର ଅରୁଆ ତ ଖାଉ ଜାଣିଛନ୍ତି ଆପଣମାନେ। ଏଇଟା ନା ସେ ଷ୍ଟୋରି ଅଛି, କେଉଁଦିନ ଏ ରସ ପ୍ଲେଟ୍ଟାର ମଧ୍ୟ କଥା କହିବି କେଉଁଦିନ। ସାଙ୍ଗମାନେ, ତ ଏଇଠି ଆସିଲା ପରେ ରୋଷେଇବାସ ସରିଲା। ଏବେ ଭାତ କରିନେଲି ଆଉ ଭଜା କରିନେଲି। ସୋନାଲି କି ଦୁଷ୍ଟୁକୁ ସୋନାଲି ଟିକେ ପଢ଼େଇ ଦେଉଛି। ହାଲାକି ଟ୍ୟୁସନରେ ପଢ଼େଇଛନ୍ତି କ'ଣ, ତଥାପି ପ୍ରାକ୍ଟିସ୍ କରେଇଦେ ସୋନାଲି କହିଲି, ତ ସେ ସୋନାଲି ଟିକେ ପ୍ରାକ୍ଟିସ୍ କରେଇ ଦେଉଛି। କାଲିକି କ'ଣ ଅଡ୍ ନମ୍ବର ଇଭେନ୍ ନମ୍ବରରେ କନଫ୍ୟୁଜ୍ ଅଛି, କ'ଣ ବୁଝେଇଛନ୍ତି କେଜାଣି। ସିଏ ଇଭେନ୍ ନମ୍ବରଟା ମଧ୍ୟ 99କୁ ମାନେ ଆମର ଟୁ ଡିଜିଟ୍ର ବିଗେଷ୍ଟ ଇଭେନ୍ ନମ୍ବର କରିଦେଉଛି ହେଲା। ତ ସେଥିଲାଗି ସୋନାଲି ତାର ସେଇଟା କ୍ଲିୟର କରୁଛି ଡାଉଟ୍ଟା। ବହୁତ ଜଣ ପଚାରୁଛନ୍ତି ଆମର ୱେଟ୍ ଲସ୍ର କ'ଣ ହେଲା। ବହୁତ ଜଣଙ୍କର ଏଇଟା ଆସୁଛି ଏବେ, ୱେଟ୍ ଲସ୍ର କ'ଣ ହେଲା। ହଁ, ମୁଁ କରିଥିଲି 100 ଡେଜ୍ର ୱେଟ୍ ଲସ୍ ଚ୍ୟାଲେଞ୍ଜ। ମୁଁ ସେବେ ବି କହିଥିଲି, ଏବେ ବି କହୁଛି, ସେଇଟା ମୁଁ ନିଜ ପାଇଁ କରିଥିଲି, ମୁଁ କାହାକୁ ଦେଖିବା ପାଇଁ ତ କରିନଥିଲି ନା। ମୁଁ ସେବେ ବି କହିଥିଲି, ମୁଁ କାହାକୁ ଦେଖିବା ପାଇଁ କରିନି, ମୁଁ ନିଜ ପାଇଁ କରିଥିଲି। କିନ୍ତୁ ହଁ, କିଏ ଜାଣିଥିବ ନ ଜାଣିଥିବ, ମୁଁ ସେ ଟାଇମ୍ରେ ମଧ୍ୟ କହିଥିଲି କି ମୋର ଷ୍ଟ୍ରେସ୍ ହେଇଗଲା, ଯେଉଁ ଫଳରେ କି ଯେଉଁ ମୁଁ ସୁରାଟ ଯାଇଥିଲି, ମୋର ପେମେଣ୍ଟ ମିଳିଲାନି। ମୋର ପେମେଣ୍ଟ ଆସିଥାନ୍ତା, ଗୋଟେ ମୁଣ୍ଡ ବଥା ହେଇଗଲା। ମୁଁ ସେଇ ଜିନିଷ ଭାବିକିରି ମୋର ଇନଭେଷ୍ଟ ହେଇଯାଇଥିଲା 40,000 ଟଙ୍କା। ମୁଁ ଇନଭେଷ୍ଟ କରିକି ଯାଇଥିଲି ସପିଂ, ଯିବା ଆସିବା ସପିଂ ସବୁଥିରେ ଖର୍ଚ୍ଚ କରିଦେଇଥିଲି। ତ ମୋତେ ମୋ ପଇସା ମିଳିନଥିଲା, ମୋ ଭିଡ଼ିଓର ପରିଶ୍ରମର ପାରିଶ୍ରମିକ ଫଳ ମଧ୍ୟ ମିଳିନଥିଲା କହିକି ମୁଁ ସେଥିପାଇଁ ମୁଁ ଷ୍ଟ୍ରେସ୍ରେ ମୁଁ ସେ ମାନେ ସେ ଟ୍ରାକ୍ରୁ ହଟିଗଲି। ଗୋଟେ କ'ଣ ଗୋଟେ ଟ୍ରାକ୍ ଥାଏ ନା କି ତମେ ହଁ ମୋଟିଭେଟ୍ ନିଜକୁ କରିକି ଚାଲିବ। ନିଜକୁ ମୋଟିଭେଟ୍ କଲେ ହିଁ ତମେ ଏଇ ଜର୍ଣ୍ଣିରେ ଯାଇପାରିବ ଲଙ୍ଗ ଟର୍ମ ପାଇଁ। ମୁଁ ସେ ଟର୍ମଟା କ'ଣ ଦେଢ଼ ମାସରେ ମୋର ହଟିଗଲା, ଏଇ ଷ୍ଟ୍ରେସ୍ ଲାଗି ମୁଁ ଭଟକି ହେଲି। ତ ପୁଣି ଆଉଥରେ ଯେମିତି ସେମିତି ଖାଇବା ପିଇବା ଚାଲିଛି ଆଉ ୱେଟ୍ ଲସ୍ ଜର୍ଣ୍ଣି ମଧ୍ୟ ଷ୍ଟପ୍ ହେଇଯାଇଛି। ପୁଣି ଆଉଥରେ ନିଜକୁ ମୋଟିଭେଟ୍ କରିବାକୁ ପଡ଼ିବ। ପୁଣି ମୋଟିଭେଟ୍ କଲେ ମୁଁ ୱେଟ୍ ଲସ୍ ଜର୍ଣ୍ଣିରେ ପୁଣି ଆସିବି। କିନ୍ତୁ ଖାଇବା ପିଇବା କଣ୍ଟ୍ରୋଲ କରିବିନି, ଯେମିତି ଯାହା ଚାଲିବ ଚାଲିବ। ମାନେ ଖାଇବା ଯେମିତି ହେଲ୍ଦି ୱେରେ, ମାନେ ମୁଁ ଆଉ ଏମିତି ପୁରା କଣ୍ଟ୍ରୋଲ ଯେମିତି ଥିଲା ସେମିତି କଣ୍ଟ୍ରୋଲ କରିବିନି। ଯେମିତି ଏଜ୍ ୟୁଜୁଆଲ୍ ନର୍ମାଲ ଖାଉଛି, କିନ୍ତୁ ତା ସହିତ ଏକ୍ସରସାଇଜ ଇନକ୍ଲୁଡ଼ କରିବି, ୱାକିଂଟା ଇନକ୍ଲୁଡ଼ କରିବି। କିନ୍ତୁ ଏବେ ନୁହଁ, ସାଇର ବର୍ଥଡେ ପରେ ବାସ୍। ତ ବହୁତ ଜଣଙ୍କର ଏଇଟା ଥିଲା, ତ ମୁଁ ସେଥିଲାଗି ସର୍ଟ ଭିଡ଼ିଓରେ, ଲଙ୍ଗ ଭିଡ଼ିଓସରେ ତ ପଚାରୁଛନ୍ତି, ପୁଣି ସେଇ ଚ୍ୟାନେଲରେ ଜିଜ୍ଞାସା ପାଣିଗ୍ରାହୀ ଚ୍ୟାନେଲରେ ବି ଆସିକି ପଚାରୁଛନ୍ତି। ତ ସେଥିଲାଗି ମୁଁ ଆଉ କହିଦେଲି ଆପଣମାନଙ୍କୁ। ଏ ଏ ଏ ଦେବି ଗୋଟେ ନାଇଁ ଧନ, କେମିତି ବାଡ଼େଇବାକୁ ନେଇଛି ଦେଖୁନାହାନ୍ତି। ଆଉ ମେସୋରୁ ଦୁଷ୍ଟୁ ପାଇଁ ଏଇଟା ଅର୍ଡ଼ର ଦେଇଥିଲି, 295 ଏମିତି ପଡ଼ିଥିଲା। ଦୁଇଟା ପ୍ୟାଣ୍ଟ ଡେଲି ୟୁଜ୍ କରିବ କହିକି, ଜିନ୍ ପ୍ୟାଣ୍ଟ ଗୁଡ଼ା, ଗୋଟେ ଏଇ କଲର୍ଟା ଆଉ ଗୋଟେ ଏଇ କଲର୍ଟା। ଠିକ୍ ଅଛି, ଏ ଦୁଇଟା ମେସୋରୁ ଅର୍ଡ଼ର ହେଇଥିଲା। ଆଉ ମୁଁ ଦେଖେଇ ନଥିଲି ମାର୍କେଟରୁ କ'ଣ ନେଇକି ଆସିଲୁ। ମାର୍କେଟରୁ ବେଶୀ କିଛି ଆଣିନଥିଲି, ତଥାପି ଏଇ ସେଟ୍ଟା ନେଇକି ଆସିଥିଲି। ଭାଙ୍ଗିଯିବ କହିକି ମୋତେ ଇଏ ଲାଗୁଛି। ଭାଉଜ ନେଇକି ଆସିଥିଲା ତା ପାଇଁ ଗ୍ରୀନ୍ କଲର୍ର, ଏ ଟାଇପ୍ର ହିଁ, କିନ୍ତୁ ତାର ଗ୍ରୀନ୍ଟା ହଁ ନଉଛି ରହୁଛି। ଆଉ ମୋର ଯେ ଏଇଟା କଫି କଲର୍ଟା, ମାନେ ମାଟିର ଭାଇବ୍ ଆସିବ କହି, ମାଟି କୁଲରରେ ପିଅନ୍ତିନି କି ଚା, ସେମିତିର ଭାଇବ୍ ଆସିବ କହିକି ମୁଁ ଏଇଟା ନେଇକି ଆସିଲି। ଭଲ ଅଛି, 120 ରୁପିକୁ। ଆଉ ତ ନେଇକି ଆସିଲି ଏଇଟା। ତ ସାଇ ଭାଙ୍ଗିଦେବ କହିକି ମୁଁ ସେ ଉପରେ ରଖିଥିଲି ଆଉ ଦେଖେଇ ନଥିଲି ଆପଣମାନଙ୍କୁ। ମୁଁ ମାର୍କେଟରୁ କ'ଣ ନେଇକି ଆସିଥିଲି ଦେଖେଇ ନଥିଲି। ତ ଚାଲନ୍ତୁ, ଏ ଭିଡ଼ିଓଟା ମଧ୍ୟ ଏଇଠୁ ଏଣ୍ଡ କରିବା। ଯିବି, ପିଲାମାନଙ୍କୁ ଖୁଆପିଆ କରିବି, ବାସନ ଗଣ୍ଡ ପଡ଼ିଛି, ଖାଇବା ପିଆ କରି ଡାଇରେକ୍ଟ ରାତି କ୍ଲିନ୍ କରିବି। ତ ଏବେ ରାତିରେ ହୋଇଯାଇଥିଲାଣି 9:45, 10ଟା ହେବାକୁ ଆସିଥିଲା, କିନ୍ତୁ କରେଣ୍ଟ ନଥିଲା। ମୁଁ କହିଲି ଆଉ କେତେ ସମୟ ୱେଟ୍ କରିବ କହିକି ଖାଇବା ବାଢ଼ି ଦେଉଛି ଏଠି, ଡାଲମା, ଭାତ ଆଉ ଆଚାର, ଆଳୁ ଭଜା। ତ ସମସ୍ତଙ୍କୁ ଖାଇବାକୁ ଦେଇଦେଉଛି ଏଠି। ଆଉ ଯେତିକି ଭାତ ବଞ୍ଚିବ ପଖାଳ ଫଖାଳି କରିଦେବି। ତାପରେ ଏଇଟା ରାତିରେ ହେଇଗଲାଣି, ଦେଖନ୍ତୁ ମୁଁ 10:20 ଏମିତି। ତ ଏବେ ମୁଁ ଏଇଟା ହେୟାର ସଲ୍ୟୁସନ୍ଟା ଲଗାଉଛି। ଆକ୍ଚୁଆଲି ଏଇଟା ବହୁତ ଜଣ ଏବେ ପଚାରିବେ ଏଇଟା କ'ଣଟା ଲଗାଉଛି। ଦେଖନ୍ତୁ, ମୁଁ ଏଇଠି ପ୍ରମୋସନ୍ କରୁନି, ମୁଁ କହିଦେଉଛି। ମୁଁ ଅନେଷ୍ଟଲି କହୁଛି, ଏବେ କ୍ୟୁର୍ ସ୍କିନ୍ର ଏଇ ହେୟାର ସଲ୍ୟୁସନ୍ଟା ବହୁତ କାମ ଦେଉଛି। ମୋର କାମ ଦେଲା କହିକି ସୋନାଲିକି ମଧ୍ୟ ଦେଇଥିଲି। ତ ତାର ମଧ୍ୟ ହେୟାର ଫଲ୍ ହେଉଥିଲା ବହୁତ ମାତ୍ରାରେ, ତାର ଏବେ କମିଛି ଆଉ ମୋର ମଧ୍ୟ ଏବେ କମି କମି ଆସୁଛି। ଦେଖନ୍ତୁ, ପୁରା 100% ଯେଉଁ ମାନେ ହେଉଥିଲା ହେୟାର ଫଲ୍, ଏବେ କମି କମିକି 50%କୁ ଆସିଗଲାଣି ମୋର। ତ ରେଗୁଲାର ୟୁଜ୍ କରିବି ଯେତେବେଳେ, ମୁଁ ସୋନାଲିକି ଦେଇ ଦେଇଥିଲି ନା, ତ ମୋ ପାଖରେ ନଥିଲା। ତ ଏବେ 2 ଦିନ ହେଲା ସୋନାଲି ଆଣିଲା, ତ ମୁଁ ଲଗାଉଛି, ତ ମୋର 2 ଦିନରେ ବହୁତ ଫରକ ଦେଖୁଛି ମୁଁ। ତ ଆପଣ ଯଦି ଆଣିବା ପାଇଁ ଚାହୁଁଛନ୍ତି ତ ଆଣନ୍ତୁ। ଦେଖନ୍ତୁ, ପ୍ରମୋସନ୍ ନାହିଁ, ମୁଁ ନିଜର ଏକ୍ସପିରିଏନ୍ସ ଖାଲି ସେୟାର କରିନେଲି। ମାନେ ଇଏ ଥିଲା ଆଜିର ଭିଡ଼ିଓ। ସକାଳ 5:20ରୁ ମୋର ଆଜି ମର୍ଣ୍ଣିଂ ରୁଟିନ୍ରୁ ନାଇଟ୍ ରୁଟିନ୍ ଦେଖେଇ ନେଲି। ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଏଇ ଭିଡ଼ିଓର ବିଦାୟ ନେବା। ରହିଲି, ଜୟ ଜଗନ୍ନାଥ।